ଚାରମାଳ ଉପରେ ବିଜେ କରିଛନ୍ତି। ଦେଖିବେ, ଦତ୍ତ ମହାପାତ୍ରଙ୍କ ଦ୍ୱାରା ଏବଂ ପତି ମହାପାତ୍ରଙ୍କ ଦ୍ୱାରା ଆଜି ମାଙ୍କୁ ଘଷା ଜଳ ପ୍ରଦାନ କରାଯିବ ଏବଂ ପତି ମହାପାତ୍ରଙ୍କ ଦ୍ୱାରା ମାଙ୍କୁ ଆରତି କାର୍ଯ୍ୟକ୍ରମ କରାଯିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଦେଖି ଆପଣମାନେ ଅନୁଭବ କରିବେ। ଏବଂ ମାଙ୍କ ଏଭଳି ଭାବରେ ଦୁଃଖ, ଏଭଳି ଭାବରେ ଦୃଶ୍ୟକୁ ଆମେ ନିଶ୍ଚିତ ଭାବରେ କହିବୁ ଏବଂ ମାଙ୍କର ଏଇ ଦୃଶ୍ୟକୁ କିଭଳି ଭାବରେ କରାଯିବ, ଏହାକୁ ନିଶ୍ଚିତ ଭାବରେ ଆମେ ପାଳନ କରିବୁ। ଓହୋ, ପ୍ରଭୁ ଆଜି କିଭଳି ଭାବରେ ଲୀଳା କରୁଛନ୍ତି! ଆଜି ମାଙ୍କର ଲୀଳା ଚାଲିଛି। ଏଇ ଲୀଳାକୁ ଆପଣମାନେ ବର୍ତ୍ତମାନ ସନ୍ଦର୍ଶନ କରୁଛନ୍ତି, ଏଇ ଲୀଳାକୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏବଂ ଏହାକୁ ଦେଖନ୍ତୁ। କାହା କି ପ୍ରଭୁ ଆଜି କି ଦିବ୍ୟ ଦୃଶ୍ୟ! ଏଠି ମସଲା ଜଳୁଛି, ଏଠି କିଭଳି ଭାବରେ ସୁନ୍ଦର ଭାବରେ ଚାଲିଛି ପ୍ରଭୁଙ୍କର ସେବା ଚାଲିଛି। ପ୍ରଭୁଙ୍କର ଏଇଭଳି ଭାବରେ ପ୍ରଭୁଙ୍କର ସେବା କରୁଛନ୍ତି ଯେଉଁମାନେ ସୁନ୍ଦର ଭାବରେ ଆଜି ଯେଉଁ ବିଜୟ କରିବେ, ଆପଣମାନେ ସେ ଲୀଳାକୁ ଦେଖିଛନ୍ତି। ପ୍ରଭୁ, ଆହା, କେତେ ସୁନ୍ଦର ଲୀଳା ଆଜି ବର୍ତ୍ତମାନ ଦେଖୁଛନ୍ତି। ମାଙ୍କୁ ବର୍ତ୍ତମାନ ଅଭ୍ୟର୍ଥନା ସମ୍ବର୍ଦ୍ଧନା କରାଯିବ। ଚାରମାଳ ଉପରେ ବିଜୟ କରିଛନ୍ତି କାମ୍ପିଲବାସିନୀ ସୁଭଦ୍ରିକେ। ଏଇ ସୁଭଦ୍ରୀ ଯେତେବେଳେ ବିଜୟ କରୁଛନ୍ତି, ଇଏ ସୁଭଦ୍ରା ସୁନ୍ଦର ଭାବରେ ମା କାମ୍ପିଲବାସିନୀ ହାତ ଯୋଡ଼ି ଦେଉଛନ୍ତି। ସମସ୍ତେ ହାତ ଯୋଡ଼ି ଦେଇ ଦେଖନ୍ତୁ, ଦେଖନ୍ତୁ, ଏଠି କିଭଳି ଭାବରେ ଆଜି ସେବା କରୁଛନ୍ତି ପତି ମହାପାତ୍ର। ଆଜି ଆରତି ଜାଣି ଧରି ମାଙ୍କୁ ଆରତି କରୁଛନ୍ତି। ଆରତି କିଭଳି ଭାବରେ? କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଆହା, କେତେ ସୁନ୍ଦର ଭାବରେ ଆରତି କରୁଛନ୍ତି ପତି ମହାପାତ୍ର। ଗଜା ଜଳ ପ୍ରଦାନ କରିବେ। ଦେଖନ୍ତୁ, ଦେଖନ୍ତୁ, ୟାକୁ କହନ୍ତି ଚକା ବଇଠି। ଇଏ ଚକା ବଇଠିରେ ଆମେ ଯେଭଳି ଭାବରେ ତକିଆଟିଏ ବ୍ୟବହାର କରୁ, ଆମର ଯେଭଳି ଅଙ୍ଗକୁ କଷ୍ଟ ବାଧା ନ ହୁଏ, ସେଇଭଳି ଭାବରେ ପ୍ରଭୁଙ୍କର ଏଇ ଚକା ବଇଠି ବ୍ୟବହାର କରାଯାଏ। ଏହା ତଳେ ବ୍ୟବହାର କରାଯାଏ, ଆଉ ଗୋଟେ ପିଠିଆରେ ବ୍ୟବହାର କରାଯାଏ। ପିଠିକି ଲଗେଇକିରି ପ୍ରଭୁ ଆଜି ବିରାଜମାନ କରନ୍ତି। ଇଏ ଚକା ବଇଠି କିଭଳି ଭାବରେ ଦେଖନ୍ତୁ, ଜଣେ ବ୍ୟକ୍ତି କିଭଳି ଭାବରେ ପ୍ରଭୁଙ୍କର ସେଇ ବଜରଙ୍ଗବାଲିଙ୍କର ବେଶକୁ ନେଇ ଆଜି ପ୍ରଭୁଙ୍କ ଆଗରେ ଅପୂର୍ବ ନୃତ୍ୟ କରୁଥାନ୍ତି। ମନ ହୁଏ ଏ ନୃତ୍ୟକୁ ଦେଖି। ଯେତେବେଳେ ରାଘବେନ୍ଦ୍ର ସରକାର ସେଦିନ ରାଜା ହେଇଯାଇଥିଲେ ଅଯୋଧ୍ୟାରେ, ସେତେବେଳେ ହନୁମନ୍ତ ମହାରାଜ ଯେଭଳି ଭାବରେ ନୃତ୍ୟ କରୁଥିଲେ, ସେଇଭଳି ଭାବରେ ମନେ ହେଉଛନ୍ତି କାଳିଆ ସାଆନ୍ତ ଯେତେବେଳେ ଆଜି ରାଜା ହେବାକୁ ଯାଉଛନ୍ତି, ରତ୍ନ ସିଂହାସନରେ ଉପବେଶନ କରିବାକୁ ଯାଉଛନ୍ତି, ସେ କାଳିଆ ସାଆନ୍ତ ଲୀଳା କରିବାକୁ ଯାଉଛନ୍ତି। ଇଏ ଲୀଳାକୁ ଦର୍ଶନ କରି, ଇଏ ଲୀଳାକୁ ମୋହିବା ପାଇଁ, ଇଏ ଲୀଳାକୁ କିଭଳି ଭାବରେ ଆନନ୍ଦରେ ରସରେ ରସେଇ ଦେବା ପାଇଁ ଆଜି ହନୁମନ୍ତ ମହାରାଜ ଲୀଳା କରୁଛନ୍ତି। ଆହା, କେତେ ସୁନ୍ଦର ଭାବରେ ମା ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ, ପତି ମହାପାତ୍ର କିଭଳି ଭାବରେ ମାଙ୍କୁ ଆରତି ବନ୍ଦାପନା କରୁଛନ୍ତି। ଏଠି ଶୁଦ୍ଧ ଚାମର ପଡ଼ୁଛି। ଏଠି ଶୁଦ୍ଧ କିଭଳି ଭାବରେ ପରିପାଟରେ ସଜ ହୋଇଛନ୍ତି। ଏଠି ଶୁଦ୍ଧ ଭାବରେ ଆଜି ମଠର ମହନ୍ତମାନେ ଇଏ ଶ୍ୱେତ ଚାମରକୁ ବ୍ୟବହାର କରୁଛନ୍ତି। ଏଠି ମହନ୍ତମାନେ କିଭଳି ଭାବରେ ଚାମର ଆଲଟ ସେବା ମଧ୍ୟ ଚାଲିଛି। ମା ଧୀରେ ଧୀରେ ନିଜର ଆସ୍ଥାନରୁ ଟିକିଏ ତଳକୁ ଆସିଛନ୍ତି ଏବଂ ଆପଣ ଦେଖିବେ ଚାରମାଳର ଠିକ୍ ଅଦ୍ୟ ଅୟ ଆରମ୍ଭରେ ମା ଆଜି ବର୍ତ୍ତମାନ ବିରାଜମାନ କରନ୍ତି। ମାଙ୍କର ସେ ତ୍ରିମୁଣ୍ଡି କିଭଳି ଭାବରେ ଧୀରେ ଧୀରେ ହଲୁଛି ଆପଣମାନେ ଦେଖୁଛନ୍ତି। କାହିଁକି ମା ମନ ବ୍ୟସ୍ତ ହେଲେ, ଅତି ଅତିଷ୍ଠ ହେଲେଣି? ଭାଇ ପହଞ୍ଚିଗଲେଣି, ଏକୁଟିଆ ବଡ଼ ଭାଇ ବର୍ତ୍ତମାନ ବିରାଜମାନ କରିସାରିଲେଣି ସିଂହାସନ ଉପରେ। ମୁଁ ଯାଉଛି, ଯାଉଛି ଭାଇ, ଏଇ କଥାକୁ ଚିନ୍ତା କରି ମା ମଧ୍ୟ ଚିନ୍ତା କରିଛନ୍ତି। ଆଜି ମାଙ୍କର ଯେଉଁ ପହଣ୍ଡି ଅନୁଷ୍ଠିତ ହେବ, ଆପଣମାନେ ଦେଖିବେ ମାଙ୍କର ଯେଉଁ ପହଣ୍ଡି ଅନୁଷ୍ଠିତ ହେବ। ବର୍ତ୍ତମାନ ମା ଯେଉଁ ରୁନ୍ଧା ଯାଇଥିଲେ, ବର୍ତ୍ତମାନ ଖୋଲା ଯାଇଛନ୍ତି।
ଏ ପହଣ୍ଡି ଅନୁଷ୍ଠିତ ହେବ। ଏହା ଶୂନ୍ୟ ପହଣ୍ଡି। ଶୂନ୍ୟ ଶୂନ୍ୟ ବିଜେ କର ମା ସୁମୁଖୀ ଚହିନୀ, ସେବକ ମାନନ୍ତି ଧରେ କରେ କରେ ଘେନି, କାନ୍ଧେ କାନ୍ଧେ ବିଜେ କରେ କାମ୍ପଲ୍ୟ ବାସିନୀ, ହରିବଲ ନାଦେ ପ୍ରକ ପିତ ଯେ ମେଦିନୀ। ଶୂନ୍ୟ ଶୂନ୍ୟ ପହଣ୍ଡିରେ ବିଜୟ କରନ୍ତି ମା କାମ୍ପଲ୍ୟବାସିନୀ ସୁଭଦ୍ରିକେ। ଆରେ ଦେଖ ଦେଖ ଦଇତାପତି ଗଣ, ବଳିଷ୍ଠ ଦଇତାପତି ସେବକ କିଭଳି ଭାବରେ କନ୍ଧରେ ମାଙ୍କୁ ଉଠେଇବାର ଯୋଉ ପ୍ରୟାସ ଚାଲିଛି, ଇଏ ମାର କୃପାରେ ଆଜି ଉଠଉଛନ୍ତି କାନ୍ଧକୁ। ଦେଖ ଦେଖ କିଭଳି ଭାବରେ ଆନନ୍ଦର ଦୃଶ୍ୟକୁ ଟିକିଏ ଟିକିଏ ଦୃଶ୍ୟମାନ ହୁଅ, ନୟନରୁ ଟିକିଏ ନୟନ ପଟଳରୁ କାଳେ ଏ ଦୃଶ୍ୟ ହଜିଯିବ, ଏଇ କଥା ଚିନ୍ତା କର ମନେ ମନେ। ହେ ଅଗଣିତ ଆଜି ଶ୍ରୋତା ସମାଜ, ହେ ଅଗଣିତ ଦର୍ଶକ ସମାଜ, ହେ ବିଶ୍ୱ, ଦେଖ ଦେଖ କିଭଳି ଭାବରେ ଆଜି ସେବକମାନଙ୍କର ହାତ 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 ଉପରେ ମା ବିରାଜମାନ କଲେ। ଆଜି ଧୀରେ ଧୀରେ ଦେଖନ୍ତୁ ଚାରମାଳ ଦେଇ କିଭଳି ମା ଆଜି ତଳକୁ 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 ଆସୁଛନ୍ତି। ଆହା।